ଅମାନୁଷିକ, ବୀଭତ୍ସ, ଭୟଙ୍କର। ଘୃଣା ନେଲା ମୁଣ୍ଡ। ୬ ବର୍ଷର ଶିଶୁକୁ ହତ୍ୟା, ମା ଗୁରୁତର। ଘୃଣା ଯେ କେତେ ଭୟଙ୍କର ହୋଇପାରେ, ତାର ପ୍ରମାଣ ଆମେରିକାରେ ଦେଖିବାକୁ ମିଳିଛି। ବିଶ୍ୱର ଗୋଟେ ପଟେ ହମାସ ଆତଙ୍କବାଦୀ ଓ ଇସ୍ରାଏଲ ସେନା ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଅନ୍ୟପଟେ ଯୁଦ୍ଧ ପାଇଁ ସୃଷ୍ଟି ହୋଇଥିବା ଘୃଣାର ଶିକାର ହୋଇଛନ୍ତି ୬ ବର୍ଷର ଶିଶୁ ଓ ତାଙ୍କ ମା। ଅତି ଅମାନୁଷିକ ଓ ବୀଭତ୍ସ ଭାବେ ଶିଶୁକୁ ୨୬ ଥର ଛୁରାମାଡ଼ ହୋଇଛି। ଛୁରାମାଡ଼ର ଆକ୍ରମଣକୁ ଶିଶୁଟି ସହ୍ୟ କରିନପାରି ନିଜ ଜୀବନ ହାରିଦେଇଛି ଏବଂ ମା ଗୁରୁତର ଅଛନ୍ତି ବୋଲି ପୋଲିସ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି। ଏପରି ହୃଦୟ ବିଦାରକ ଘଟଣା ଘଟିଛି ଚିକାଗୋ ଠାରୁ ୬୪ କିଲୋମିଟର ଦୂରରେ। ଅଭିଯୁକ୍ତର ବୟସ ୭୧ ବର୍ଷ, ନାମ ଜୋସେଫ କବୁଜା। ମୃତ ଶିଶୁ ଓ ତାଙ୍କ ମା ଉଭୟ ମୁସଲମାନ ହୋଇଥିବାରୁ ଆକ୍ରମଣର ଶିକାର ହୋଇଛନ୍ତି। ଅଭିଯୁକ୍ତଙ୍କର ଘରେ ମହିଳା ଜଣକ ନିଜ ପୁଅକୁ ଧରି ରହୁଥିଲେ। ମହିଳାଙ୍କର ସ୍ୱାମୀ ଦୂରରେ ରହୁଥିଲେ। ମହିଳା ଜଣକ କେଉଁ ଦେଶର ଜଣାପଡ଼ିନଥିବା ବେଳେ ଶିଶୁକୁ ପାଲେଷ୍ଟାଇନ୍ ଆମେରିକା ଭାବେ ଅଭିହିତ କରିଛି କାଉନସିଲ୍ ଅଫ୍ ଆମେରିକୀୟ ଇସଲାମିକ୍ ରିଲେସନସିପ୍। ପୋଲିସ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ପ୍ରଥମେ ଅଭିଯୁକ୍ତ ଜଣକ ଘରର କବାଟ ବାଡ଼େଇଥିଲେ। ଶିଶୁଟି କବାଟ ଖୋଲିବାରୁ ତାକୁ ଆକ୍ରମଣ କରିଥିଲେ। ଚିତ୍କାର ଶୁଣି ମା ଆସିଥିଲେ, ଏଣୁ ସେ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ତୁମେ ମୁସଲମାନ, ତୁମ ସମସ୍ତଙ୍କୁ ମରିବାକୁ ପଡ଼ିବ କହି ଆକ୍ରମଣ କରିଥିଲା ଅଭିଯୁକ୍ତ। ପାଲେଷ୍ଟାଇନ୍ ଓ ଇସ୍ରାଏଲ ଯୁଦ୍ଧ ଅଭିଯୁକ୍ତର ମନରେ ମୁସଲମାନମାନଙ୍କ ପ୍ରତି ଘୃଣା ସୃଷ୍ଟି କରିଥିଲା। ଏହା ହିଁ ଆକ୍ରମଣର ମୁଖ୍ୟ କାରଣ ବୋଲି ପୋଲିସ କହିଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏହି ଘଟଣାକୁ ହୃଦୟ ବିଦାରକ ତଥା ମାନବବାଦର ହତ୍ୟା ବୋଲି କହିଛନ୍ତି। ଗତକାଲି ହମାସ ଯୁଦ୍ଧ ବିମାନ ଇସ୍ରାଏଲ ସୀମା ନିକଟରେ ଆକ୍ରମଣ କରି ପାଖାପାଖି ୧୪୦୦ ଲୋକଙ୍କୁ ଗୁଳି କରି ମାରିଥିଲା। ମୃତକଙ୍କ ମଧ୍ୟରେ ଅଧିକାଂଶ ସାଧାରଣ ନାଗରିକ ଥିଲେ। ପରେ ପ୍ରତିଶୋଧ ନେବାକୁ ଯାଇ ଇସ୍ରାଏଲ ତରଫରୁ କରାଯାଇଥିବା ବିସ୍ଫୋରଣରେ ଗାଜା ନିକଟରେ ପାଖାପାଖି ୨୬୦୦ ଲୋକଙ୍କର ମୃତ୍ୟୁ ହୋଇଯାଇଛି। ଏମାନଙ୍କ ମଧ୍ୟରୁ ଅଧିକାଂଶ ପାଲେଷ୍ଟାଇନବାସୀ ଥିବା ଜଣାପଡ଼ିଛି। ଯୁଦ୍ଧ କେବଳ ସେନା ଭିତରେ ହୁଏ ନାହିଁ, ଅନେକ ନିରୀହ ଲୋକ ବଳି ପଡ଼ନ୍ତି। ଘୃଣାର ବୀଜ ଏପରି ବୁଣାଯାଏ ଯେ ତାହା ଏକ ବିରାଟ ଦ୍ରୁମରେ ପରିଣତ ହୋଇ ମାନବବାଦର କ୍ଷତି କରେ। ପରିଶେଷରେ ଯୁଦ୍ଧର ପରିଣାମ ଭୋଗନ୍ତି ସାଧାରଣ ଜନତା। Bureau report, ଓଟିଭି।